ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ: ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ଶାନ୍ତି ଶୃଙ୍ଖଳାରେ କାକୁଡ଼ିଖାଇ ଛକଠାରୁ ବୁଢ଼ୀମା ପର୍ଯ୍ୟନ୍ତ ଉଚ୍ଛେଦ ଶେଷ। ଘନ କୁହୁଡ଼ିରେ ପୁରୀ ସହର ଆଚ୍ଛାଦିତ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଇଂରାଜୀ ନବବର୍ଷ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱସ୍ଥ 75 ମିଟର ସୁରକ୍ଷା ଜୋନ୍ରେ ଥିବା ଅଧିଗୃହୀତ ଘରୋଇ ପ୍ଲଟଗୁଡ଼ିକର ଉଚ୍ଛେଦ ପୁଣି ଆରମ୍ଭ ହୋଇଛି। ଶୁକ୍ରବାର ଦିନ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଶ୍ରୀମନ୍ଦିର ପାଖ କାକୁଡ଼ିଖାଇ ଛକଠାରୁ ବୁଢ଼ୀମା ଠାକୁରାଣୀଙ୍କ ଅଞ୍ଚଳ ପର୍ଯ୍ୟନ୍ତ ଥିବା ଘର ଆଦିର ଉଚ୍ଛେଦ ଆରମ୍ଭ ହୋଇଛି। ଉଚ୍ଛେଦ କାର୍ଯ୍ୟରେ ଦୁଇ ଗୋଟି ଜେସିବିଙ୍କୁ ନିୟୋଜିତ କରାଯାଇଥିଲା। କୌଣସି ଅଘଟଣକୁ ଏଡ଼ାଇବା ପାଇଁ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ କରାଯାଇ ଯାନବାହନ ଯାତାୟାତର ଦିଗ ପରିବର୍ତ୍ତନ କରାଯିବା ସହ ଜନସାଧାରଣଙ୍କ ଯାତାୟାତ ଉପରେ କଟକଣା ଲଗାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ଉପସ୍ଥିତ ରହି ଉଚ୍ଛେଦ କାର୍ଯ୍ୟକୁ ତଦାରଖ କରିଥିଲେ। ଗୁରୁବାର ସନ୍ଧ୍ୟା 8:30 ବେଳକୁ ପୁରୀ ସହରକୁ ଘନ କୁହୁଡ଼ି ଘୋଡ଼ାଇ ଦେଇଥିଲା। ରାତି 10ଟା ବେଳକୁ ସହରରେ ପାୱାର କଟ୍ ଅନ୍ଧାର ହେବା ଭଳି ଲାଗୁଥିଲା। ନିକଟ ଅତୀତରେ ଏଭଳି କୁହୁଡ଼ି ଦେଖିନଥିବା ନେଇ ବରିଷ୍ଠ ନାଗରିକମାନେ ପ୍ରକାଶ କରିଛନ୍ତି। ତେବେ ଏ କୁହୁଡ଼ି ଘେରା ସହରକୁ ପର୍ଯ୍ୟଟକମାନେ ବେଶ୍ ଉପଭୋଗ କରିଥିଲେ। ଘନ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳରେ ଅସୁବିଧା ସୃଷ୍ଟି ହୋଇଥିଲା। ସାମ୍ନାରେ ଗାଡ଼ି ଆସୁଥିଲେ ମଧ୍ୟ ଦେଖାଯାଉନଥିଲା। କୁହୁଡ଼ିରେ ଆଚ୍ଛାଦିତ ହୋଇ ସମୁଦ୍ର ଦେଖାଯାଉନଥିଲା। ଗତକାଲି ବିଳମ୍ବିତ ରାତିରେ ସହରର ତଳି ଅଞ୍ଚଳ କୁହୁଡ଼ିରେ ବୁଡ଼ି ରହିଥିବା ବେଳେ ସହର ସାରା କୁହୁଡ଼ି ମାଡ଼ି ଆସିଥିଲା। ସାବଧାନରେ ଲୋକମାନେ ବଡ଼ଦାଣ୍ଡ, ସହର ସାହିବସ୍ତି, ପୁରୀ ଭୁବନେଶ୍ୱର ରାସ୍ତାରେ ଯାତାୟାତ କରୁଥିବାର ଦେଖାଯାଇଥିଲା। ଗାଡ଼ିଗୁଡ଼ିକ ବେଗକୁ କୁହୁଡ଼ି ଧିମା କରିଦେଇଥିଲା। ପ୍ରବଳ କୁହୁଡ଼ି କାରଣରୁ କୋଣାର୍କ ରାସ୍ତାରେ ସଡ଼କ ଦୁର୍ଘଟଣା ଘଟିଥିବା ଜଣାଯାଇଛି। ସେହିଭଳି ଗୁରୁବାର ରାତି 9ଟା ଠାରୁ ଶୁକ୍ରବାର ସକାଳ ପ୍ରାୟ 8ଟା ପର୍ଯ୍ୟନ୍ତ ଗାଢ଼ କୁହୁଡ଼ିର ବଳୟରେ ଢାଙ୍କି ହୋଇ ରହିଥିଲା ପୁରୀ ସହର। ତାଳବଣିଆ, ବେଳାଭୂମି ବଡ଼ଦାଣ୍ଡ ଓ ସିଂହଦ୍ୱାର ସମେତ ସହରର ବିଭିନ୍ନ ଗଳିକନ୍ଦିରୁ ଆମ ଦୃଷ୍ଟି ଟିମ୍ ସଂଗ୍ରହ କରିଥିବା କୁହୁଡ଼ିର ଦୃଶ୍ୟକୁ ଏଠାରେ ଉପସ୍ଥାପନ କରୁଛୁ ଓ ଆଗାମୀ କିଛି ଦିନ କୁହୁଡ଼ି ପଡ଼ିବାର ସମ୍ଭାବନା ଥିବା କାରଣରୁ ସହରର ବାହାରେ ଓ ଭିତରେ ସନ୍ଧ୍ୟାଠାରୁ ସକାଳ ପର୍ଯ୍ୟନ୍ତ ସତର୍କ ରହିବା ନିମନ୍ତେ ସମସ୍ତ ଗାଡ଼ି ଚାଳକ ଓ ଥଣ୍ଡା ରୋଗୀଙ୍କୁ ଅନୁରୋଧ କରୁଅଛୁ। ଜାନୁଆରୀ 17 ତାରିଖ ଶୁକ୍ରବାର ମାଘ କୃଷ୍ଣ ପଞ୍ଚମୀର ପ୍ରତ୍ୟୁଷ 4ଟା 59 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ଏହା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ।
ମକର ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରର ଚୂଡ଼ାରେ ଥିବା ନୀଳଚକ୍ରଙ୍କୁ ମାଜଣା କରାଯାଇଛି। ନୀଳଚକ୍ରଙ୍କୁ ଚକ୍ରନାରାୟଣ ଭାବେ ମଧ୍ୟ ମାନ୍ୟତା ପ୍ରଦାନ କରାଯାଏ। ମଙ୍ଗଳବାର ଦିନ ଦଧିନଉତି ଓ ଅଁଳାଶ୍ରୀରେ ଚୂନଲେପନ କରାଯାଇଥିଲା। ମକର ସଂକ୍ରାନ୍ତି ଦିନ ଗେରୁରେ ରାମାନନ୍ଦୀ ଚିତା ଅଙ୍କନ କରାଯାଇଛି। ମା ମହାଲକ୍ଷ୍ମୀଙ୍କ ପ୍ରତ୍ୟାବର୍ତ୍ତନ ପରେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଚୁନରା ସେବକମାନେ ସାମୂହିକ ଭାବେ ଏହି ନୀତି ସମ୍ପନ୍ନ କରିଛନ୍ତି। ଏହାପରେ ସେମାନେ ବିଧି ପୂର୍ବକ ନୀଳଚକ୍ରଙ୍କ ମାଜଣା କରିଛନ୍ତି। ଜଳ ସହିତ କର୍ପୂର, ଚନ୍ଦନ ଓ ଅଗୁରୁ ଆଦି ସୁଗନ୍ଧିତ ଦ୍ରବ୍ୟ ମିଶାଯାଇ ସେହି ଜଳରେ ନୀଳଚକ୍ରଙ୍କୁ ମାଜଣା କରାଯାଇଥିଲା। ପରେ ପରେ ଶ୍ରୀ ନୀଳଚକ୍ରରେ ମାଳଫୁଲ ଆଦି ଲାଗି କରାଯାଇଥିଲା। ସେହିପରି ଅଁଳାଶ୍ରୀ ନିକଟରେ ବିରାଜିତ ସୂର୍ଯ୍ୟମୁଖୀ ମହାବୀରଙ୍କୁ ମହୁ, ଚୁଆ, ଚନ୍ଦନ ଓ କର୍ପୂର ଆଦି ଦ୍ୱାରା ମାଜଣା କରାଯାଇଥିଲା। ଶ୍ରୀମନ୍ଦିରର ପରମ୍ପରା କ୍ରମେ ମା ମହାଲକ୍ଷ୍ମୀ ସାଆନ୍ତାଣୀ ପୌଷ ମାସର ଅବସରରେ ବାପଘରକୁ ଯାଇଥିଲେ। ସଂକ୍ରାନ୍ତିର ପୂର୍ବଦିନ ନବାଙ୍କ ବେଢ଼ା ଦିନ ଶ୍ରୀମନ୍ଦିରକୁ ଫେରିଛନ୍ତି ମା ମହାଲକ୍ଷ୍ମୀ। ଠାକୁରାଣୀଙ୍କ ଅନୁପସ୍ଥିତି କାରଣରୁ ଶ୍ରୀମନ୍ଦିର ଶ୍ରୀହୀନ ହୋଇପଡ଼ିଥିଲା। ଠାକୁରାଣୀଙ୍କ ଆଗମନ ପାଇଁ ଶ୍ରୀମନ୍ଦିରକୁ ରଙ୍ଗ ଦିଆଯାଇ ସୁଶୋଭିତ କରାଯାଇଥିଲା। ସାମୂହିକ ଭାବେ ଚୁନରା ସେବକମାନେ ମହାପ୍ରଭୁଙ୍କ ଏହି ନୀତି ସମ୍ପାଦନ କରିଛନ୍ତି। ସୁନା ଗୋସାଇଙ୍କ ପକ୍ଷରୁ ଏହି ଗେରୁ ଚୁନରା ସେବକମାନଙ୍କୁ ପ୍ରଦାନ କରାଯାଇଥିଲା। ଶ୍ରୀମନ୍ଦିର ସିଂହଦ୍ୱାର ଅରୁଣ ସ୍ତମ୍ଭରେ ଦେଖାଦେଇଥିବା ଫାଟ ସମ୍ପର୍କରେ ଖବର ପ୍ରକାଶ ପାଇବା ପରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଛି। ଫାଟ କେବେ ଏବଂ କେମିତି ହୋଇଛି ତାହାର ଖିଅ ଧରିପାରୁନାହିଁ ଏଏସ୍ଆଇ। ଏ ସମ୍ପର୍କରେ ଅଧିକ ଅନୁସନ୍ଧାନ ପାଇଁ ବିଶେଷଜ୍ଞଙ୍କ ପରାମର୍ଶ ନିଆଯିବ ବୋଲି ଏଏସ୍ଆଇ କହିଛି। ବିଶେଷ କରି ଏହି ଫାଟ ସମ୍ପର୍କରେ ସବିଶେଷ ଅନୁଧ୍ୟାନ ପାଇଁ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ପାଇଁ ଗଠିତ କୋର କମିଟିର ସହଯୋଗ ନେବାକୁ ନିଷ୍ପତ୍ତି ନିଆଯାଇଛି। ଅରୁଣ ସ୍ତମ୍ଭରେ ଫାଟ ସମ୍ପର୍କରେ ବୁଧବାର ଖବର ପ୍ରକାଶ ପାଇବା ପରେ ଏନେଇ ତନାଘନା ଆରମ୍ଭ ହୋଇଛି। ଗୋଟିଏ କଳା ମୁଗୁନି ପଥରରେ ନିର୍ମିତ ଏହି ଅନନ୍ୟ ପ୍ରସ୍ତର କଳାରେ କେଉଁ ପରିସ୍ଥିତିରେ ଫାଟ ଉପୁଜିଛି ତାହା କୌଣସି ରେକର୍ଡ ମିଳୁନାହିଁ। ଆଶଙ୍କା କରାଯାଉଛି 1800 ଶତାବ୍ଦୀରେ ମରହଟ୍ଟା ଅମଳରେ ଏହି ସ୍ତମ୍ଭକୁ ପୁରୀ ଆଣିବା ବେଳେ ହୁଏତ କୌଣସି କାରଣରୁ ଫାଟ ଉପୁଜିଥାଇପାରେ। କାରଣ କଳା ମୁଗୁନି ପଥର ଦେଶରେ ମିଳୁଥିବା ବିଭିନ୍ନ ବର୍ଗର ପଥର ମଧ୍ୟରେ ସବୁଠାରୁ କଠିନ। ଏହା ସହଜରେ ଭାଙ୍ଗେ ନାହିଁ କି ଏହି ପଥରରେ ସହଜେ ଦାଗ ପଡେ ନାହିଁ। ଏହି ପରିସ୍ଥିତିରେ ଅରୁଣ ସ୍ତମ୍ଭର ଫାଟ ମରାମତିରେ ବଡ଼ ଧରଣର ସମସ୍ୟା ଉପୁଜିବା ଆଶଙ୍କା କରାଯାଉଛି। ଭୂମିଠାରୁ ପ୍ରାୟ 17 ଫୁଟ ଉଚ୍ଚର ଏହି ଫାଟ ସ୍ତମ୍ଭର ପୂର୍ବାମୁହାଁ ଦେଖାଯାଉଛି। ସ୍ତମ୍ଭ ଫାଟର ଆକାର ଲମ୍ବାରେ 3 ଫୁଟ। ଏହି ଫାଟ ମଝିରେ ତିନୋଟି ସ୍ଥାନରେ ସ୍ତମ୍ଭରେ ଗାତ ସୃଷ୍ଟି ହୋଇଛି। ଯାହା ଜଣାପଡୁଛି, ଏହି ଫାଟକୁ ମୁଦିବାକୁ ପୂର୍ବରୁ ଉଦ୍ୟମ ହୋଇଥିଲା। କାରଣ ଫାଟ ଦେହରେ ଫାଟ ଯୋଡ଼େଇର ଜଏଣ୍ଟ ସିଲିଂ ଏନଗ୍ରାଉଣ୍ଡିଂ ଚିହ୍ନ ସ୍ୱରୂପ ଅଠା ଲାଗିଛି। ଏହା ବ୍ୟତୀତ ସ୍ତମ୍ଭରେ ତିନି ଗୋଟି ଗାତ ମଧ୍ୟ ରହିଛି। ଗାତଗୁଡ଼ିକ ଛୋଟ ହୋଇଥିଲେ ମଧ୍ୟ ଅରୁଣସ୍ତମ୍ଭ ପଥରର ଏକତାକୁ ଏହା ଦୁର୍ବଳ କରିବା ଆଶଙ୍କା ଦେଖାଦେଇଛି। ଗାତଗୁଡ଼ିକ ମଧ୍ୟ ପୋତିବାକୁ ଉଦ୍ୟମ ହୋଇଥିବାର ଆଭାସ ଏହି ଫାଟରୁ ଦେଖିବାକୁ ମିଳିଛି। ସ୍ତମ୍ଭରେ ଉପୁଜିଥିବା ଫାଟ ଏହି ବିରଳ କୀର୍ତ୍ତି ପ୍ରତି ବିପଦ ସୃଷ୍ଟି କରିବାର ଆଶଙ୍କା ଦେଖାଦେଇଛି। 800 ବର୍ଷ ପୂର୍ବେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଶୋଭା ପାଉଥିବା ଏହି ସ୍ତମ୍ଭର ଉଚ୍ଚତା ଅନ୍ୟୁନ 33 ଫୁଟ 8 ଇଞ୍ଚ। ମୋଟ 16 କୋଣ ବିଶିଷ୍ଟ ଏହି ସ୍ତମ୍ଭର ଗୋଲେଇ 6.5 ଫୁଟ 3.5 ଇଞ୍ଚ, ବ୍ୟାସ 2 ଫୁଟ। ମରହଟ୍ଟା ରାଜତ୍ୱ ଅମଳରେ ଭୋଇ ବଂଶର ରାଜା ଦିବ୍ୟସିଂହ ଦେବ ଅଷ୍ଟାଦଶ ଶତାବ୍ଦୀରେ ପୁରୀ ଆଣି ଶ୍ରୀମନ୍ଦିର ସିଂହଦ୍ୱାରର ପୂର୍ବ ଦିଗେ ଏହାକୁ ପ୍ରତିଷ୍ଠା କରିଥିଲେ। ଏହି ସ୍ତମ୍ଭ ଉପରେ ସୂର୍ଯ୍ୟଙ୍କ ବାହନ ଅରୁଣ ବିଜେ ହୋଇଛନ୍ତି ବୋଲି ଐତିହାସିକମାନେ କହିଛନ୍ତି। ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ଜମି ହଡପ ହୋଇଛି। ଶାବକ ଖାତାରେ ଜମି 8000 ଏକର ଥିବାବେଳେ ହାଲରେ ତାହା 565 ଏକର ହୋଇଯାଇଛି। ହାଲରେ ଥିବା 565 ଏକରରୁ 265 ଏକର ମଠ ଦଖଲରେ ଥିବାବେଳେ 300 ଏକର ଜବରଦଖଲରେ ରହିଛି, ଯାହାର ମୂଲ୍ୟ 215 କୋଟି ଟଙ୍କା ମୂଲ୍ୟାୟନ କରାଯାଇଛି। ଦଖଲରେ ଥିବା 265 ଏକର ଜମିରୁ ବଡ଼ଦାଣ୍ଡକୁ ଲାଗି ରହିଥିବା 42 ଏକରରେ ପ୍ରଭୁଙ୍କର ବିଜୟସ୍ଥଳୀ ରହିଛି। ମଠର 2280.34 ଡିସମିଲ ଜମି ଫେରାଇ ଆଣିବା ପାଇଁ ଓଇ ମାମଲା ବିଚାରାଧୀନ ରହିଛି। 2016ରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ମୁତାବକ ମଠ ପାଖରେ କେବଳ 65 ଏକର ରହିପାରିବ। ଅର୍ଥାତ୍ ଦଖଲରେ ଥିବା 265 ଏକର ଜମି ମଧ୍ୟରୁ 200 ଏକର ଶ୍ରୀମନ୍ଦିର ପ୍ରଶାସନ ନେବାକୁ ବସିଛି। ଏଥିପାଇଁ ସତ୍ତ୍ୱାଧିକାର ପରିବର୍ତ୍ତନ ହେବାକୁ ଯାଉଛି। ଶ୍ରୀମନ୍ଦିର ପ୍ରଶାସନ ଦାବି କରିଥିବା ଜମି ଭିତରେ ଠାକୁରଙ୍କର ବିଜୟସ୍ଥଳୀ ମଧ୍ୟ ରହିଛି। ଏହାକୁ ନେଇ ସୁପ୍ରିମକୋର୍ଟରେ ମଠ ପକ୍ଷରୁ ଦାଖଲ ହୋଇଥିବା ରିଭ୍ୟୁ ପିଟିସନ ଖାରଜ ହୋଇସାରିଛି। ଏଭଳି ଏକ ସ୍ଥିତିରେ ରହିଛି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ। ସରକାରଙ୍କ ସୁପାରିଶ କ୍ରମେ ପୁରୀ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠର ଅଡିଟ୍ କଲାବେଳେ ଏଜି ଏଭଳି ତଥ୍ୟ ପାଇଛନ୍ତି। ଏନେଇ ସରକାରଙ୍କୁ ଏକ ରିପୋର୍ଟ ତଲବ କରିଛନ୍ତି। କୌତୂହଳପ୍ରଦ କଥା ହେଉଛି, ମଠର ପ୍ରମୁଖ ରୋଜଗାରର ପନ୍ଥା ହେଉଛି ପାର୍କିଂରୁ ଆସୁଥିବା ଆୟ। ମଠ ପରିସରରେ ବଡ଼ଦାଣ୍ଡକୁ ଲାଗି ରହିଥିବା 3 ଏକର ଜାଗା ପାର୍କିଂ ପାଇଁ ସମର୍ପିତ ହୋଇଛି। 35 ଲକ୍ଷ ଖର୍ଚ୍ଚରେ ନାଲକୋ ଏହାର ଉନ୍ନତିକରଣ କରିଛି। ପୌରସଂସ୍ଥା କିମ୍ବା ଶ୍ରୀମନ୍ଦିର ପ୍ରଶାସନ ଟଙ୍କାଟିଏ ଖର୍ଚ୍ଚ କରିନାହାନ୍ତି। କିନ୍ତୁ ଏହି ଆୟର 15% ଶ୍ରୀମନ୍ଦିର ପ୍ରଶାସନ, 40% ମ୍ୟୁନିସିପାଲିଟି ଓ 5% ପୁଲିସ ଭାଗ ଚାହୁଁଛି। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିବା ଭକ୍ତ ଗାଡ଼ି ରଖୁଥିବାରୁ ଶ୍ରୀମନ୍ଦିର ପ୍ରଶାସନ ଭାଗ ମାଗିଥିବା ବେଳେ ବହୁଦିନ ତଳେ ଏହାର ଉନ୍ନତିକରଣ ପାଇଁ ମ୍ୟୁନିସିପାଲିଟି ପଇସା ଖର୍ଚ୍ଚ କରିଥିବା ଦର୍ଶାଇ ଭାଗ ମାଗୁଛି, ଯାହାର କୌଣସି କାଗଜପତ୍ର ପ୍ରମାଣ ମଠ ପାଖରେ ନାହିଁ।
ସେହିଭଳି ଏଠାରେ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ତିଆରି ହୋଇଥିବା ଫାଣ୍ଡିର ସମସ୍ତ ଖର୍ଚ୍ଚ ପାଇଁ ପୁଲିସ ଭାଗ ଚାହୁଁଛି। 2007 ମସିହାରେ ଏନେଇ ଏକ ବୁଝାମଣା ପତ୍ର ମଧ୍ୟ ସ୍ୱାକ୍ଷରିତ ହୋଇଛି। କୌଣସି ପରିସ୍ଥିତିରେ ଏସବୁ ଭାଗ ଦେବା ବିଧିସମ୍ମତ ନୁହେଁ ବୋଲି ଏଜି ଦର୍ଶାଇଛନ୍ତି। ଏଜି ଦର୍ଶାଇଛନ୍ତି ଯେ ସୁପ୍ରିମକୋର୍ଟଙ୍କ ଆଦେଶ ମୁତାବକ ଯେଉଁ ଖତିଆନାରେ ପ୍ରଜା ଜାଗାରେ ଯଦି ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ଲେଖା ହୋଇଥିବ, ତେବେ ଜମିର ମାଲିକ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେବେ। ଶହ ଶହ ବର୍ଷ ଧରି ମଠଗୁଡ଼ିକର ସମ୍ପତ୍ତିକୁ ସୁରକ୍ଷା ଯୋଗାଇ ଆସୁଥିବା ଯେଉଁ ଅନୁଷ୍ଠାନମାନ ପରିବର୍ତ୍ତେ ମାର୍ଫତଦାର ଭାବରେ ଶ୍ରୀମନ୍ଦିର ପ୍ରଶାସନ ନାମରେ ଜମିର ମାଲିକାନା ସତ୍ତ୍ୱ କରିଦିଆଯିବ। ଅନ୍ୟପଟେ 2006 ମସିହାରେ ହାଇକୋର୍ଟ ଏହିସବୁ ମଠ ସମ୍ପତ୍ତି ଉପରେ ସ୍ଥିତାବସ୍ଥା ଜାରି କରିଥିଲେ। ଏହି ସ୍ଥିତାବସ୍ଥା ଜାରି କରିବାର କାରଣରେ ହାଇକୋର୍ଟ ଦର୍ଶାଇଥିଲେ ଯେ ମଠଗୁଡ଼ିକରେ ବୈଷ୍ଣବ ଧର୍ମ ସଂସ୍କୃତି ରହିଛି। ଶ୍ରୀମନ୍ଦିରରେ ବିଭିନ୍ନ ସେବା ପୂଜା ସହ ହିନ୍ଦୁମାନଙ୍କୁ ସଂସ୍କୃତିଗତ ଜ୍ଞାନ ବାଣ୍ଟିବା ଉଦ୍ଦେଶ୍ୟରେ ମଠଗୁଡ଼ିକ କାର୍ଯ୍ୟ କରୁଛି। ଶ୍ରୀମନ୍ଦିର ପ୍ରଶାସନ ପରିଚାଳନା ପାଇଁ ସ୍ୱତନ୍ତ୍ର ଆଇନ ରହିଥିବା ବେଳେ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ଓ ଏଚ୍ଆର୍ଇ ଆଇନ ଦ୍ୱାରା ପରିଚାଳିତ ହେଉଛି। 2006 ମସିହାରେ ଏହି ସ୍ଥିତାବସ୍ଥା ବିଚାର କରି ଏକ ଦୁଇଜଣିଆ ଖଣ୍ଡପୀଠ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ସପକ୍ଷରେ ମଧ୍ୟ ରାୟ ଦେଇଥିବା ଏଜି ଦର୍ଶାଇଛନ୍ତି। ପବିତ୍ର ମକର ସଂକ୍ରାନ୍ତିର ଅପରାହ୍ନ ସମୟରେ ସ୍ଥାନୀୟ ମଧୁବନସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାଟିକା ବିଭାଗ ପକ୍ଷରୁ ବିଦ୍ୟାଳୟର ଜେଜେବାପା, ଜେଜେମା ଓ ଅଜା ଆଈ ସମ୍ମିଳନୀ ପାଳିତ ହୋଇଯାଇଛି। ବରିଷ୍ଠ ସ୍ୱୟଂସେବକ ଜଗନ୍ନାଥ ପାଳ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଶ୍ରୀ ପାଳ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଶିଶୁ ଭଉଣୀମାନଙ୍କ ଦ୍ୱାରା ବନ୍ଦନା, ପ୍ରାର୍ଥନା ଓ ପରେ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ବିଦ୍ୟାଳୟର ଆଚାର୍ଯ୍ୟ ଇତିଶ୍ରୀ ଜେନା ଅତିଥି ପରିଚୟ ପର୍ବ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସୁରେଶ ମିଶ୍ର ସ୍ୱାଗତ ସମ୍ମିଳନୀର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଜେଜେବାପା, ଜେଜେମା ଓ ଅଜା ଆଈମାନେ ବିଦ୍ୟାଳୟ ସପକ୍ଷରେ ଏହି ଅବସରରେ ନିଜ ନିଜର ସୁଚିନ୍ତିତ ମତାମତ ରଖିଥିଲେ। ମୁଖ୍ୟ ଅତିଥି ନିଜ ଉଦ୍ବୋଧନରେ ମକର ସଂକ୍ରାନ୍ତି ଦିବସର ମହତ୍ତ୍ୱ ଏବଂ ଜେଜେବାପା, ଜେଜେମା ଓ ଅଜା ଆଈମାନଙ୍କ କର୍ତ୍ତବ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହାପରେ ଶିଶୁ ଭାଇମାନଙ୍କ ଦ୍ୱାରା କନ୍ୟା ଭ୍ରୂଣ ହତ୍ୟା, ବିଜୁ କନ୍ୟା ଯୋଜନା ସମ୍ପର୍କିତ ନାଟକ ଚକୁଳିଆ ପଣ୍ଡା ପରିବେଷଣ କରାଯାଇଥିଲା। ଶେଷରେ ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ବିଷ୍ଣୁପ୍ରସାଦ ପାଣି ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସୁରେଶ ମିଶ୍ର ଓ ନମିତା ରାଣୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ସମସ୍ତ ଗୁରୁଜୀ, ଗୁରୁମା, ସେବକ, ସେବିକା ସୁଚାରୁ ରୂପେ ସମ୍ପାଦନ କରିଥିଲେ। କନ୍ୟା ଭାରତୀର ପ୍ରମୁଖ ସୁଶ୍ରୀ ଲିପ୍ସା ବରାଳଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ଶ୍ରୀମନ୍ଦିର ସିଂହଦ୍ୱାରରେ ଥିବା ମହାଲକ୍ଷ୍ମୀଙ୍କ ମୂର୍ତ୍ତି ନିକଟରେ ବିଘ୍ନ ଦୃଷ୍ଟିଗୋଚର ହୋଇଛି। ମହାଲକ୍ଷ୍ମୀଙ୍କ ଡାହାଣ ପାର୍ଶ୍ୱରେ ରହିଥିବା ଗୋଟିଏ ସଖୀ ମୂର୍ତ୍ତିର ବାମ ପାର୍ଶ୍ୱ ହାତ ଉଭାନ ହୋଇଯାଇଛି। ଏହାକୁ ନେଇ ଭକ୍ତମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ପ୍ରତିଦିନ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନେ ପ୍ରଥମେ ମହାଲକ୍ଷ୍ମୀଙ୍କ ଦର୍ଶନ କରିଥାନ୍ତି। ଦ୍ୱାର ଖୋଲା ଥିଲେ ପତିତପାବନଙ୍କୁ ମୁଣ୍ଡିଆ ମାରି ଶ୍ରୀ ଜଗନ୍ନାଥ ଓ ମହାଲକ୍ଷ୍ମୀଙ୍କ ଦର୍ଶନର ପୁଣ୍ୟ ପାଇଥାନ୍ତି। ହେଲେ ମହାଲକ୍ଷ୍ମୀ ନିକଟରେ ସଖୀ ମୂର୍ତ୍ତି ଦୀର୍ଘଦିନ ହେବ ବିଘ୍ନ ହୋଇଥିଲେ ମଧ୍ୟ ଏଥିପ୍ରତି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ କିମ୍ବା ଶ୍ରୀମନ୍ଦିର ପ୍ରଶାସନ ଦୃଷ୍ଟି ଦେଉନି। ବିଭାଗୀୟ ଅଧିକାରୀଙ୍କ ଏଭଳି ଅବହେଳାକୁ ଭକ୍ତମାନେ ସମାଲୋଚନା କରିଛନ୍ତି। ତୁରନ୍ତ ମୂର୍ତ୍ତିକୁ ସଜାଡ଼ିବାକୁ ଦାବି କରିଛନ୍ତି। ଏଥିସହ ଦୀର୍ଘଦିନ ହେବ ଏହି ମୂର୍ତ୍ତିର ହାତ ପାଦରେ ବନ୍ଧା ହୋଇ ରହିଥିବା ସୁତୁଲି ହଟାଇବା ସହ ମୂର୍ତ୍ତିଗୁଡ଼ିକର ଉଚିତ ସଂରକ୍ଷଣ କରିବାକୁ ଦାବି ହୋଇଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମତାମତ ମିଳିପାରିନଥିବା ବେଳେ ସଖୀ ମୂର୍ତ୍ତିରେ ବିଘ୍ନ ନେଇ ଜଣାନଥିବା କହିଛନ୍ତି ଏଏସ୍ଆଇ ପୁରୀ ସର୍କଲ ସହକାରୀ ସଂରକ୍ଷକ ଜ୍ୟୋତିରଞ୍ଜନ ପ୍ରଧାନ। ଆସନ୍ତାକାଲି ଏନେଇ ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ନାଟମଣ୍ଡପ ମରାମତି ଓ ସଂରକ୍ଷଣ ନେଇ ଚଳିତ ମାସ 23 ତାରିଖରେ କୋର କମିଟି ବୈଠକ ବସିବ ବୋଲି ସୂଚନା ମିଳିଛି। ନାଟମଣ୍ଡପରେ ଫାଟ ଦେଖାଦେବା ଓ ପାଣି ଗଳିବା ନେଇ ଅଭିଯୋଗ ହେଉଥିବା ବେଳେ ଏବେ ମରାମତି ଚାଲିଥିବା ବିଭାଗୀୟ ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି। ବୈଠକରେ ଏହାର ସଂରକ୍ଷଣ ନେଇ ଅଧିକ ନିଷ୍ପତ୍ତି ନିଆଯିବ। ତେବେ ବୈଠକ କେଉଁଠାରେ ବସିବ ତାହା ସ୍ଥିର ହୋଇନି। ଭାରତ ସ୍କାଉଟ୍ସ ଗାଇଡ୍ସ ଆନୁକୂଲ୍ୟରେ ସାରସ୍ୱତ ବିଦ୍ୟାନିକେତନରେ ଚାଲିଥିବା ଆଞ୍ଚଳିକ କବ୍ ବୁଲବୁଲ ଉତ୍ସବର ତୃତୀୟ ଦିନ ବିତିଛି। ଗୁରୁବାର ପତାକା ଉତ୍ତୋଳନ ପରେ ପିଲାଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ପିଲାଙ୍କ ମଧ୍ୟରେ ସ୍ୱଚ୍ଛତା, ପଲିଥିନ୍ ଓ ପ୍ଲାଷ୍ଟିକ ମୁକ୍ତ ଭାରତ ଗଠନ ଲାଗି ସଚେତନତା ଉଦ୍ଦେଶ୍ୟରେ ଦଳଗତ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ପରେ କବ୍ ବୁଲବୁଲମାନେ ମୀନା ବଜାର ବୁଲି ମଜା ଉଠାଇଥିଲେ। ସନ୍ଧ୍ୟାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଜିଲ୍ଲା ଶିକ୍ଷାଧିକାରୀ ବିଶ୍ୱଜିତ ଘୋଷଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ବୃନ୍ଦାବନ ଶତପଥୀ ମୁଖ୍ୟ ଅତିଥି, କଟକ ଡିଓ ବସନ୍ତ କୁମାର ମିଶ୍ର, ପୁରୀ ବିଇଓ ମମତା ମିଶ୍ର, ଶିକ୍ଷାବିତ୍ ରଘୁନାଥ ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ଶିକ୍ଷୟିତ୍ରୀ ଅନ୍ନପୂର୍ଣ୍ଣା ଦେବୀ ସ୍ୱାଗତ ଭାଷଣ ଓ ବିଦ୍ୟାଧର ମିଶ୍ର ସଂଯୋଜନା କରିଥିଲେ। ଶିଶୁ ଦେଶର ଭବିଷ୍ୟତ। ଶିଶୁ ହସିଲେ ସମାଜ ହସିବ। ଶିଶୁର ଶୈକ୍ଷିକ ବିକାଶ ଦିଗରେ ଅଭିଭାବକ ଓ ଶିକ୍ଷକଙ୍କ ଭୂମିକା ଅପରିହାର୍ଯ୍ୟ ବୋଲି ଅତିଥିଗଣ ମତପ୍ରକାଶ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ରମେଶ ପଣ୍ଡା, ମହେନ୍ଦ୍ର ବିଶ୍ୱାଳ ଓ ରମେଶ ବଳିୟାର ସିଂ ପ୍ରମୁଖ ପରିଚାଳନା କରିଥିଲେ।
କବ ବୁଲବୁଲ ଉତ୍ସବଟି ପୁରୀରେ ଆରମ୍ଭ କରାଯାଇଛି। ଏଥିରେ ଆମର ପିଲାମାନଙ୍କୁ ଶୃଙ୍ଖଳା ଶିକ୍ଷା ଦେବା ପାଇଁ ଛୋଟ ଛୋଟ ପିଲାମାନଙ୍କୁ ଗାଇଡ୍ ଆଉ ସ୍କାଉଟ୍ ପୂର୍ବରୁ ଯେଉଁ ଛୋଟ ଛୋଟ ପିଲାମାନେ କବ୍ ଓ ବୁଲବୁଲ ଭାବରେ ପରିଚିତ ହୋଇଥାନ୍ତି, ସେମାନେ ଏଇ ଯେଉଁ ଶିବିରରେ ରହିଛନ୍ତି, ସେଥିରେ ବିଭିନ୍ନ ପ୍ରକାର ଶୃଙ୍ଖଳାଗତ କାର୍ଯ୍ୟ, ନିଜ ଭିତରେ ଯେଉଁ ସୃଜନଶୀଳତା ଅଛି, ଗୀତ, ନାଚ ଇତ୍ୟାଦି ମାଧ୍ୟମରେ ନିଜର ସଂସ୍କୃତିକୁ ଚିହ୍ନିବେ ଏବଂ ନିଜର ଭିତରେ ଥିବା ପ୍ରତିଭାକୁ ବିକଶିତ କରାଇ ପାରିବେ।
ଏ କାର୍ଯ୍ୟକ୍ରମରେ ପିଲାଟା ଗୋଟେ ମଣିଷ ପଣିଆ ଶିଖିବ, ଯେଉଁଟାକି ସ୍କୁଲ ମାନଙ୍କରେ ଶିଖାଇବା ଯାଉନାହିଁ। ମାନେ ଛୋଟ ପିଲାକୁ ଆମେ ମଣିଷ କରି ଗଢ଼ୁନଥାଉ। ଗୋଟେ ପିଲାଦିନୁ ତାପରେ ଖାଲି ଗୋଟେ ମିଛ ମିଛକା ପାଠର ଗୋଟେ ଚାପ ଧରି ପିଲାଟାର ଗଢ଼ିବା, ମାନେ ବାଉତ ପିଲାଟାକୁ ଗୋଟେ ଚାପି ରଖୁଥାଏ। ଯେମିତି ଗୋଟେ ହାଣ୍ଡିଟାକୁ ବାଉତ ଗଛ ଉପରେ ମଡ଼େଇ ଦେଲେ ସେ ବଢ଼ିପାରେନି ଭଲ, ସେମିତି ପିଲାଟାକୁ ଆମେ ସବୁବେଳେ ଗୋଟେ ମିଛ ପାଠ ଗୋଟେ ପଢ଼ଉତେ ଖାଲି।
ବକେୟା ବିଲ୍ ପଇଠ କରିବା ପାଇଁ ସେସୁ ପକ୍ଷରୁ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଜାନୁଆରୀ 15 ତାରିଖ ଶେଷ ସମୟ ଦିଆଯାଇଥିଲା। ହେଲେ ଏହି ସମୟ ଅବଧି ମଧ୍ୟରେ ଯେଉଁମାନେ ସେମାନଙ୍କ ବକେୟା ବିଲ୍ ପଇଠ କରିପାରି ନାହାନ୍ତି, ସମ୍ପୃକ୍ତ ଉପଭୋକ୍ତାଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ସେମାନଙ୍କ ବିଦ୍ୟୁତ୍ ସଂଯୋଗକୁ କାଟି ଦିଆଯାଇଛି। ଗୁରୁବାର ପୁରୀ ବିଦ୍ୟୁତ୍ ଡିଭିଜନରେ ଏଥିପାଇଁ 151 ଉପଭୋକ୍ତାଙ୍କ ବିଦ୍ୟୁତ୍ ବିଚ୍ଛିନ୍ନ ହୋଇଥିବା ଜଣାପଡ଼ିଛି। ପୁରୀ ବିଦ୍ୟୁତ୍ ଡିଭିଜନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶିବପ୍ରସାଦ ସ୍ୱାଇଁଙ୍କ ସୂଚନା ଅନୁଯାୟୀ, ପୁରୀ ଡିଭିଜନ ଅଧୀନରେ ମୋଟ 1,73,000 ଉପଭୋକ୍ତା ରହିଛନ୍ତି। ସେମାନଙ୍କ ମଧ୍ୟରୁ 53,598 ଉପଭୋକ୍ତା ବକେୟା ରଖିଥିବା ବେଳେ 40,268 ଜଣଙ୍କୁ ଟଙ୍କା ପଇଠ କରିବା ପାଇଁ ନୋଟିସ୍ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ପାଖାପାଖି 220 ଜଣ 10 ଲକ୍ଷ ଟଙ୍କା ପରିଶୋଧ କରିଛନ୍ତି, କିନ୍ତୁ ଅନ୍ୟମାନେ ଟଙ୍କା ପଇଠ କରିନାହାନ୍ତି। ନୋଟିସ୍ ଅବଧି ସରିବା ପରେ ଗୁରୁବାର ପ୍ରଥମ ଦିନରେ 151 ଉପଭୋକ୍ତାଙ୍କ ବିଦ୍ୟୁତ୍ କଟାଯାଇଛି। ଏଥିମଧ୍ୟରେ ବ୍ୟବସାୟିକ ଏବଂ ଘରୋଇ ଉପଭୋକ୍ତା ରହିଛନ୍ତି। ଏଥିପାଇଁ 34ଟି ସ୍କ୍ୱାଡ ଗଠନ କରାଯାଇଛି। ତେଣୁ ଯେଉଁମାନଙ୍କୁ ନୋଟିସ୍ କରାଯାଇଛି, ସେମାନେ ତୁରନ୍ତ ବକେୟା ବିଲ୍ ପଇଠ କରିଦେଇ ବିଦ୍ୟୁତ୍ ବିଚ୍ଛିନ୍ନରୁ ମୁକ୍ତ ରୁହନ୍ତୁ ବୋଲି ନିର୍ବାହୀ ଅଧିକାରୀ ସ୍ୱାଇଁ ପ୍ରକାଶ କରିଛନ୍ତି। ପୁରୀର ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଉପରେ ପ୍ରାୟ 10 କୋଟିରୁ ଅଧିକ ଟଙ୍କା ବାକି ପଡ଼ିଛି। ଏସବୁ ପ୍ରତି ଡିଭିଜନ କଣ ଆଭିମୁଖ୍ୟ ରଖୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ପୁରୀ ରେଳ ଷ୍ଟେସନର ପ୍ଲାଟଫର୍ମରୁ ଝାଡ଼ଖଣ୍ଡ ଅଞ୍ଚଳର ଜଣେ ନାବାଳିକାକୁ ଉଦ୍ଧାର କରାଯାଇଛି। ଆରପିଏଫ୍ ପକ୍ଷରୁ ସମ୍ପୃକ୍ତ ନାବାଳିକାକୁ ପୁରୀ ଚାଇଲ୍ଡ ଲାଇନକୁ ହସ୍ତାନ୍ତରିତ କରାଯାଇଛି। ସମୁଦ୍ର ଉପକୂଳ ପରିବେଶକୁ ସ୍ୱଚ୍ଛ ରଖିବା, ଜଙ୍ଗଲ ସୁରକ୍ଷା, ଜାତୀୟ ସଂହତି ରକ୍ଷା, ସଂସ୍କୃତି ଓ ଐତିହ୍ୟସ୍ଥଳ ପ୍ରଚାର ପ୍ରସାର ଲକ୍ଷ୍ୟରେ ଗୁରୁବାରଠାରୁ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଏନ୍ସିସି ସର୍ବଭାରତୀୟ ତଟୀୟ ପଦଯାତ୍ରା ଶିବିର ଷଷ୍ଠ ଓଡ଼ିଶା ଏନ୍ସିସି ବାଟାଲିୟନ ପରିସରରେ ଆରମ୍ଭ ହୋଇଛି। ଉତ୍ସବରେ NCC Brahmapur group commander captain Rabindra Shinde, ଷଷ୍ଠ ଓଡ଼ିଶା ବାଟାଲିୟନ ଏନ୍ସିସିର ପ୍ରଶାସନିକ ଅଧିକାରୀ ଲେଫ୍ଟନାଣ୍ଟ କର୍ଣ୍ଣେଲ ରବୀନ୍ଦ୍ର କୁମାର ପାତ୍ର ଓ କର୍ଣ୍ଣେଲ ସରୋଜ କୁମାର ମାଟି ପ୍ରମୁଖ ଯୋଗ ଦେଇଥିଲେ। ଶିବିରରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ, ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ଆସାମ, ମଣିପୁର, ନାଗାଲାଣ୍ଡ, ଆଣ୍ଡାମାନ ନିକୋବରରୁ 500 ଏନ୍ସିସି କ୍ୟାଡେଟ୍ ଓ 15 ଜଣ ଅଧିକାରୀ ଯୋଗଦାନ କରିଛନ୍ତି। ଏହି ଅବସରରେ ଏକ ପଦଯାତ୍ରା ପୁରୀ ଏନ୍ସିସି ବାଟାଲିୟନରୁ ବାହାରି ସମୁଦ୍ର କୂଳ ଦେଇ ନୂଆନଈ ସ୍ଥିତ ସ୍ୱାମୀ ନାରାୟଣ ମନ୍ଦିରରେ ପହଞ୍ଚିଥିଲା। ସେଠାରେ ଟିମ୍ ରାତ୍ରିଯାପନ କରିଥିଲା। ଦ୍ୱିତୀୟ ଦିନ ସମୁଦ୍ର କୂଳ ଦେଇ ବାଲିଘାଇ ବେଲେଶ୍ୱର ଗୋପୀନାଥ ମହାବିଦ୍ୟାଳୟରେ ପହଞ୍ଚିବ। ତୃତୀୟ ଦିନ ଚନ୍ଦ୍ରଶେଖର ଏକାଡେମୀଠାରେ ଓ ଚତୁର୍ଥ ଦିନ ଏଠାରୁ ବାହାରି ରାମଚଣ୍ଡୀ ମନ୍ଦିର ଦେଇ କୋଣାର୍କଠାରେ ସ୍ଥାନୀୟ କଲେଜରେ ରାତ୍ରିଯାପନ କରିବ। ଏହାପରେ ସମସ୍ତେ କୋଣାର୍କ ଓ ସ୍ଥାନୀୟ ସଂଗ୍ରହାଳୟ ପ୍ରଭୃତି ପରିଦର୍ଶନ କରିବେ। ଏଠାରେ ଭୁବନେଶ୍ୱରର ବିଭିନ୍ନ ଐତିହ୍ୟସ୍ଥଳ ଓ ସଂଗ୍ରହାଳୟ ପରିଦର୍ଶନରେ ଯାଇ ପୁରୀ ଫେରିବେ। ଲେଫ୍ଟନାଣ୍ଟ ଡକ୍ଟର ଶୁଭେନ୍ଦ୍ର ମିଶ୍ର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
हो जाएगा, इसको पकड़ के लेके जाना। भारत माता की करते जाओ। जोश कहाँ है आप लोग? जोश है सर, पूरा जोश कहाँ है?
ପୁରୀର ବିକାଶ ଯୋଜନାରେ ଆସିଥିବା ଅର୍ଥରାଶି ଅପବ୍ୟୟ ହେଉଥିବା ଭଳି ସାଂଘାତିକ ଅଭିଯୋଗ ମଧ୍ୟ ଉଠିଲାଣି। ଏହା ରାଜ୍ୟ ସରକାର ଓ ପ୍ରଶାସନ ନିମନ୍ତେ ବୁମେରାଂ ହୋଇପାରେ ବୋଲି ତଥ୍ୟଭିଜ୍ଞ ମହଲ ଆଶଙ୍କା କରୁଛନ୍ତି। ଫନି ବାତ୍ୟା ସମୟରେ ବନ ବିଭାଗ ପକ୍ଷରୁ ଆସି ବଳି ପଡ଼ିଥିବା ବୃକ୍ଷମାନଙ୍କ ମଧ୍ୟରୁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ସବୁଜ ବଳୟ କରାଯିବ ବୋଲି ପ୍ରଚାର କରାଯାଇ ସେହି ଗଛମାନଙ୍କୁ ମଠମାନଙ୍କରୁ ଉଚ୍ଛେଦ କରାଯାଇଥିବା ଜମିରେ ପୋତାଯାଇଥିଲା। ଏବେ ସେମାନଙ୍କ ମଧ୍ୟରୁ ଅନେକ ଗଛ ନଷ୍ଟ ହୋଇଥିବା ଦୃଷ୍ଟିଗୋଚର ହେଉଛି। ଏ ଦୃଶ୍ୟ ପରିବେଶ ପ୍ରେମୀମାନଙ୍କୁ ବ୍ୟଥିତ କରୁଥିବା ଜଣାଯାଇଛି।
ଶ୍ରୀମନ୍ଦିରର 600 କୋଟି ଟଙ୍କାକୁ ସମ୍ପୂର୍ଣ୍ଣ ବେଆଇନ ଭାବରେ ଏକ ଘରୋଇ ବ୍ୟାଙ୍କରେ ରଖାଗଲା। ଜଣେ ପ୍ରଶାସକଙ୍କ ବିରୁଦ୍ଧରେ ଠିକ୍ ଏହିଭଳି ଘଟଣାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ବେଳେ ଶ୍ରୀମନ୍ଦିରର ବିପୁଳ ପରିମାଣର ଅର୍ଥକୁ ଏପଟ ସେପଟ କରି ଲାଭବାନ ହୋଇଥିବା ଅଧିକାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ତ ଦୂରର କଥା, ଏ ସମ୍ପର୍କରେ କର୍ପସ ଫଣ୍ଡର ମୁଖ୍ୟ ମୁଖ୍ୟମନ୍ତ୍ରୀ ଏବଂ ପରିଚାଳନା କମିଟିର ମୁଖ୍ୟ ଗଜପତି ମହାରାଜାଙ୍କ ନୀରବତା ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏହି ପରିପ୍ରେକ୍ଷୀରେ ସଚେତନ ନାଗରିକ ମଞ୍ଚର ସଭାପତି ପ୍ରସନ୍ନ କୁମାର ଦାସ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଭାରତୀୟ ଦଣ୍ଡବିଧି ଆଇନର 409, 420, 417, 408, 120 ଖ, 295 ଓ 295 କ ଦଫାରେ ମାମଲା ରୁଜୁ କରାଯିବା ନିମନ୍ତେ ବୁଧବାର ଦିନ ସିଂହଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ଏହି ଅବସରରେ ମଞ୍ଚର ସମ୍ପାଦକ ଅଶୋକ କୁମାର ଆଢ଼୍ୟ ଉପସ୍ଥିତ ଥିଲେ।
ଏଫଆଇଆର କ'ଣ ଦେଲେ?
ଏଫଆଇଆର ହେଇଛି, ମନ୍ଦିର କର୍ପସ ଫଣ୍ଡରୁ 550 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ, ୟୁକୋ ବ୍ୟାଙ୍କରେ ରହିବାର ପ୍ରୋଭିଜନ ଅଛି। ସେଠୁ ଡ୍ର କରିକିରି ମୋର ଆକାଉଣ୍ଟାଣ୍ଟର, ମନ୍ଦିର ଆକାଉଣ୍ଟାଣ୍ଟ, ସେ ତାକୁ କ'ଣ କରିଛନ୍ତି, ୟେସ୍ ବ୍ୟାଙ୍କରେ ଆଉ ଗୋଟେ ପ୍ରାଇଭେଟ ବ୍ୟାଙ୍କରେ, ଦୁଇଟା ପ୍ରାଇଭେଟ ବ୍ୟାଙ୍କରେ ତାକୁ ଫିକ୍ସଡ ଡିପୋଜିଟ୍ କରିଛନ୍ତି। ମନ୍ଦିର ପାଣ୍ଠି କର୍ପସ ଫଣ୍ଡ ଆଉ ହୁଣ୍ଡି ଟଙ୍କା ଯଦି ତମେ କିଛି ଖର୍ଚ୍ଚ କିମ୍ବା ଅନ୍ୟ କ'ଣ କାରଣ ହବ, ଏଇଟା ମନ୍ଦିର ପରିଚାଳନା କମିଟିରେ ତମେ ଆଲୋଚନା କରିବ, ପ୍ଲସ୍ ମୁଖ୍ୟ ପ୍ରଶାସକଙ୍କୁ ଲିଖିତ ଅନୁମତି ଆଣିବ, ଚିଫ ମିନିଷ୍ଟରଙ୍କୁ ଲିଖିତ ଅନୁମତି, ପ୍ଲସ୍ ଲ ମିନିଷ୍ଟରଙ୍କ ଜାଣତରେ ଏସବୁ କାମ ହେବା କଥା। କିନ୍ତୁ ଇଏ ତାଙ୍କର ନିଜ ଲାଭ ପାଇଁ ଇଏ କ'ଣ କରିଛନ୍ତି, କର୍ପସ ଫଣ୍ଡରୁ ପଇସା ଉଠେଇକିରି, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରୁ ପଇସା ଉଠେଇକିରି, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରୁ ପଇସା ଉଠେଇ ଇଏ ପ୍ରାଇଭେଟ ବ୍ୟାଙ୍କରେ ରଖିଛନ୍ତି। ପ୍ରାଇଭେଟ ବ୍ୟାଙ୍କରେ ରଖିକି ତା ଦେହରେ ଯେଉଁ କିକ୍ ବ୍ୟାକ୍, ଯେଉଁ ଲାଞ୍ଚ ପାଇଛନ୍ତି, ତା ଦେହରେ କ'ଣ କରିଛନ୍ତି ଏମାନେ, ବିଦେଶ ଗ୍ରସ୍ତ କରିଛନ୍ତି। ଦୁଇ ଜଣଙ୍କର ଫ୍ୟାମିଲି ବିଦେଶ ଗ୍ରସ୍ତ କରିଛନ୍ତି, ପ୍ଲସ୍ ସୁନା ଅଳଙ୍କାର ଗିଫ୍ଟ ପାଇଛନ୍ତି। ତେଣୁ ଏହାର ବିଧିବଦ୍ଧ ତଦନ୍ତ ହେବା ଦରକାର। ଆମେ ଆଜି ସିଂହଦ୍ୱାର ଥାନାରେ ଏଫଆଇଆର ଦେଲୁ, ପ୍ଲସ୍ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆଜି ଲେଖିକିରି ଦେଇଛି, ଭିଜିଲାନ୍ସ ତଦନ୍ତ ଏହାର ହଉ। ଏହାକୁ ଏ କେମିତି ବିନା ଆପଣଙ୍କ ଅଗୋଚରରେ, ମୁଖ୍ୟ ପ୍ରଶାସକ ଅଗୋଚରରେ, ମନ୍ଦିର ପରିଚାଳନା କମିଟିର ବିନା ଅଗୋଚରରେ ଇଏ ସବୁ ଏତେ ବଡ଼ ଡିସିସନ କେମିତି ହେଇପାରିଲା? ଆଜି ଯଦି 500 କୋଟି ଟଙ୍କା ଡିସିସନ ହେଇପାରିଲା, ଖାଲି ସବୁ ତକ ଫଣ୍ଡ ଯୋଉ ଅଛି, ଜମିବାଡ଼ି କଥା, ଇଏ ବି ସମଗ୍ର ନିଜେ ଡିସିସନ ନେଇଯିବେ। ତେଣୁ ଏହାର ବିଧିବଦ୍ଧ ତଦନ୍ତ ହେବା ଦରକାର। ମୁଁ ଆଜି ଥାନାରେ ଏଫଆଇଆର ଦେଲି, ପ୍ଲସ୍ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଏହାର ଭିଜିଲାନ୍ସ ତଦନ୍ତ ହଉ। ଜୟ ଜଗନ୍ନାଥ।
ପବିତ୍ର ମକର ସଂକ୍ରାନ୍ତି ଅବସରରେ ବୁଧବାର ଦିନ ପୁରୀ ସହରର ଅନ୍ୟତମ ପ୍ରମୁଖ ସେବାମୂଳକ ସଂଗଠନ ସାହିଭାଇ ପକ୍ଷରୁ ପୂଜ୍ୟପୂଜା ପରମ୍ପରାରେ ସହରର ବିଭିନ୍ନ ସ୍ଥାନରେ ସ୍ଥାପିତ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିମାନଙ୍କୁ ସଫା କରାଯାଇ ପୂଜାର୍ଚ୍ଚନା କରାଯାଇଛି। ପୁରୀ ଭୁବନେଶ୍ୱର ରାସ୍ତାର ବାଟଗାଁ ଛକ ଏବଂ ବୀରହରିକୃଷ୍ଣପୁର ଶହୀଦଙ୍କ ଜନ୍ମମାଟିରେ ସ୍ଥାପିତ ଅମର ଶହୀଦ ଜୟୀରାଜଗୁରୁଙ୍କ ଉଭୟ ପ୍ରତିମୂର୍ତ୍ତି ସମେତ ପୁରୀ ବାର ଆସୋସିଏସନ ସମ୍ମୁଖରେ ସ୍ଥାପିତ ଉତ୍କଳମଣି ଗୋପବନ୍ଧୁ ଓ କୁଳବୃଦ୍ଧ ମଧୁସୂଦନ, ସ୍ୱର୍ଗଦ୍ୱାର ଛକରେ ସ୍ଥାପିତ ଶ୍ରୀ ଚୈତନ୍ୟ ମହାପ୍ରଭୁ, ବଡ଼ଡାକ୍ତରଖାନା ଛକର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟର ବାହାରେ ଥିବା ସ୍ୱାତନ୍ତ୍ର୍ୟ ସେନାନୀ ଚାଖିଖୁଣ୍ଟିଆ, ଭିଆଇପି ରୋଡର ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଜିଲ୍ଲା ସଂସ୍କୃତି ଭବନ ପରିସରସ୍ଥ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ, ଜିଲ୍ଲା ପୁଲିସ ମୁଖ୍ୟାଳୟ ସମ୍ମୁଖସ୍ଥ ଉତ୍କଳ ଗୌରବ ମଧୁସୂଦନ, ଦିଗବାରେଣୀ ପାର୍କିଂରେ ସ୍ଥାପିତ ସ୍ୱାମୀ ବିବେକାନନ୍ଦ ଏବଂ ସମୁଦ୍ରକୂଳ ଥାନା ସମ୍ମୁଖସ୍ଥ ଋଷିପ୍ରାଣ ଆଚାର୍ଯ୍ୟ ହରିହର ପ୍ରମୁଖ ମହାପୁରୁଷମାନଙ୍କ ମୂର୍ତ୍ତିକୁ ସ୍ୱେଚ୍ଛାସେବୀଗଣ ଏହି ଅବସରରେ ସଫା କରିଥିଲେ। ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିମାନଙ୍କୁ କେବଳ ପ୍ରତିଷ୍ଠା କରିଦେଇ ରାଜ୍ୟ ସରକାର ଓ ବିଭିନ୍ନ ସଂଗଠନ ସେମାନଙ୍କୁ ମନରୁ ପାଶୋରି ଦେଉଥିବା ସମୟରେ ସ୍ୱେଚ୍ଛାସେବୀମାନଙ୍କ ପକ୍ଷରୁ ନିୟମିତ ବ୍ୟବଧାନରେ ଆୟୋଜିତ ହେଉଥିବା ପୂଜ୍ୟ ପୂଜା କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ସାଧୁବାଦ ଜ୍ଞାପନ କରାଯାଇଛି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।